ଆଜି 19/9/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ଆମର ପ୍ରାର୍ଥନା ରହିଛି। ଏହାପରେ 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପ୍ରାଣୀ ଓ ଉଦ୍ଭିଦଙ୍କର ସୁରକ୍ଷା ଓ ଯତ୍ନ। ମୁଖ୍ୟ ଧାରଣା ପ୍ରତ୍ୟକ୍ଷ ଅନୁଭୂତି ଗ୍ରହଣ କରିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ କୃଷକଙ୍କ ନିକଟରୁ ଚାଷ କାର୍ଯ୍ୟ ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ E406। ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ ବିଦ୍ୟାଳୟକୁ ଆସିଥିବା କୃଷକଙ୍କ ଦ୍ୱାରା ଚାଷ କାର୍ଯ୍ୟର ସୋପାନ ସମ୍ପର୍କରେ ଅବଗତ ହେବେ। ଏହାପରେ TLM ଏହାର ଆମ ଚିତ୍ର କାର୍ଡ଼ ନେଇଛେ। ସେହିପରି ପଞ୍ଚମ ଶ୍ରେଣୀ first period, my English book. ପ୍ରସଙ୍ଗ the frog and the crow। ମୁଖ୍ୟ ଧାରଣା do the puzzle. ଶିକ୍ଷଣ ଫଳାଫଳ: Students able to understand the clues. Yellow code EN520। ଏହାପରେ ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କ୍ଲୁ ଗୁଡ଼ିକ ଲେଖିଛେ। Name of a bird, sound of a frog, sound of a crow, a frog can do but a crow can not, ଏହିପରି ଭାବରେ। ଏବଂ TLM ଆମେ ୱାର୍କସିଟ୍ ନେଇଛେ। ଏହାପରେ 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ପ୍ରସଙ୍ଗ ହରଣ କରି ଜାଣିବା। ମୁଖ୍ୟ ଧାରଣା ହରଣ କ୍ରିୟା ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ହରଣ କ୍ରିୟାର ସୋପାନ ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ M501। ଏହାର ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ ଆଲୋଚନା ମାଧ୍ୟମରେ ହରଣ କ୍ରିୟାର ତିନି ସୋପାନ ସମ୍ପର୍କରେ ଅବଗତ ହେବେ। TLM ଆମେ କାର୍ଯ୍ୟଫର୍ଦ୍ଦ ନେଇଛେ। ସେହିପରି ପଞ୍ଚମ ଶ୍ରେଣୀର ସେକେଣ୍ଡ ପିରିୟଡ଼, ପରିବେଶ ବିଜ୍ଞାନ। ପ୍ରସଙ୍ଗ ଆମ ଦେଶର ଭୂମିରୂପ ଓ ଜଳବାୟୁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଲିଖନ କରିବେ। ୟେଲୋ କୋଡ଼୍ E505। ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦଟିକୁ ସ୍ଥାନିତ ଦେଇଛେ। TLM ଆମର ପ୍ରଶ୍ନ ଫର୍ଦ୍ଦ। ଏହାପରେ 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ପ୍ରସଙ୍ଗ ଗଛ ଓ କାଠୁରିଆ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ମନେ ପକାଇ କବିତାର ଶୂନ୍ୟସ୍ଥାନ ପୂରଣ କରିବେ। ୟେଲୋ କୋଡ଼୍ OD418। ସେହିପରି ଶିକ୍ଷଣ କାର୍ଯ୍ୟରେ ଆମେ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ଦେଇଛେ, ଯେଉଁଠାରେ ଥିବା ଶୂନ୍ୟସ୍ଥାନକୁ ପିଲାମାନେ ଆଲୋଚନା ମାଧ୍ୟମରେ ପୂରଣ କରିବେ। ଏହାପରେ TLM କାର୍ଯ୍ୟଫର୍ଦ୍ଦ ରହିଛି। ସେହିପରି ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ସାଧାରଣ ଗୁଣନୀୟକ ଓ ଗୁଣିତକ। ଏହାର ମୁଖ୍ୟ ଧାରଣା ଗସାଗୁ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଗସାଗୁ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ M504। ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଦୁଇଟି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରି ଗସାଗୁ ନିର୍ଣ୍ଣୟ କରିପାରିବେ। ଏଥିରେ ସଂଖ୍ୟା କାର୍ଡ଼ ଓ କାର୍ଯ୍ୟଫର୍ଦ୍ଦକୁ ଆମେ TLM ଭାବେ ନେଇଛେ। ଏହାପରେ 12ଟା 30ରୁ 1:15 ଫୋର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଟେଷ୍ଟ ୱାନ୍। ମୁଖ୍ୟ ଧାରଣା ରାଇଟିଂ ରହିଛି। ଶିକ୍ଷଣ ଫଳାଫଳ: Students able to match the rhyming words. Yellow code EN502। ଶିକ୍ଷଣ କାର୍ଯ୍ୟରେ ଆମେ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ଦେଇଛେ, ଯେଉଁଥିରେ ରାଇମିଂ ୱାର୍ଡ଼ସକୁ ପିଲାମାନେ ମ୍ୟାଚ୍ କରିବେ ଏବଂ TLM ଆମର ୱାର୍କସିଟ୍ ରହିଛି। ସେହିପରି ପଞ୍ଚମ ଶ୍ରେଣୀ ଚତୁର୍ଥ ପିରିୟଡ଼, ସାହିତ୍ୟ କୁସୁମ। ପ୍ରସଙ୍ଗ ଦୁଃଖୀଧନ ନୀଳମଣିରେ। ମୁଖ୍ୟ ଧାରଣା କଥନ। ଏହାର ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବେ। ୟେଲୋ କୋଡ଼୍ OD501। ଏହାର ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ କବିତା ଆଲୋଚନା ମାଧ୍ୟମରେ ମାଆର ପୁଅ ପ୍ରତି ବାତ୍ସଲ୍ୟ ମମତାକୁ ଅନୁଭବ କରିବେ ଏବଂ TLM ଆମେ ଚିତ୍ର କାର୍ଡ଼ ନେଇଛେ।
ଏହିପରି ଭାବେ ସବୁଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।